ବଢ଼ିଆ ହେଇଛି ଏ ଶାଢ଼ୀ। ୱାଓ, ୟା ବର୍ଡ଼ରଟା କେତେ ବଢ଼ିଆ ହେଇଛି। ଏଇଟା କେଉଁଠି ପିନ୍ଧିବି? ପଟ୍ଟନାୟକ ବାବୁ ଯେଉଁ କହିଥିଲି ତାଙ୍କ ପୁଅ ବାହାଘର, ତାଙ୍କ ପୁଅ ବାହାଘର ଏଇଟା ପିନ୍ଧିବି। ଆରେ, ଆଗେ ମାଆଙ୍କୁ ପଚାରିଦିଏ, ମାଆଙ୍କୁ କାଳେ ଭଲ ଲାଗିବ ନ ଲାଗିବ। ଯାଉଛି ମାଆଙ୍କୁ ପଚାରିବି, ମାଆଙ୍କୁ ନିଶ୍ଚୟ ଭଲ ଲାଗିବ।
ମନେ ମନେ ଗୁଡ଼ ଖାଉଥିଲ ଝିଅ।
ମା, ଶୁଣ, ମୁଁ ତତେ ହିଁ ଖୋଜୁଥିଲି। ମା, ମୋ କଥା ଟିକେ ଶୁଣନ୍ତୁ। ତୁ ଆଗେ ମୋ କଥା ଶୁଣ। ସେ ଯେଉଁ ପଟ୍ଟନାୟକ ବାବୁଙ୍କ ପୁଅ ବାହାଘର ଅଛି, ଦେଖିଲୁ ମୋ ମୁହଁଟା କେମିତି ହେଇଗଲାଣି। ତୁ ସେଦିନ ଯେଉଁ ବନେଇକି ଲଗାଉଥିଲୁ ମୁହଁରେ, କ'ଣ ସେ ବେସନ ଚିନି ସବୁ ଲଗାଉଥିଲୁ, ତାପରେ ତୋ ମୁହଁଟା ବି ଭଲ ଦେଖାଯାଉଥିଲା ଯେ। ସେଇଥିପାଇଁ ମୋ ପାଇଁ ଟିକେ ବନେଇଦେବୁ ତ। ସେଥିରେ କ'ଣ କ'ଣ ପକେଇଥିଲୁ କିଲୋ? ଏଇ ଘର ଜିନିଷ, ବେସନ, ଚିନି, ଲେମ୍ବୁ, ତାକୁ ଟିକେ ପାଣି ଦେଇକି ଗୋଳେଇ ଦେଲି। ଗୋଳେଇଲା ପରେ ତାକୁ ମୁହଁରେ ଲଗେଇକି 10 ମିନିଟ୍ ରଖିଲି। ତାପରେ ତ ମୋ ମୁହଁ ଖାଲି ଜଳିଲା ଆଉ। ହଉ ହଉ, ତୁ ସେଇଟା ଗୋଟେ କ'ଣ ବ୍ଲଗ୍ ନା କ'ଣ ବନେଇ ନଥିଲୁ ଯେଉଁ, ତୁ ସେଇ ଯେଉଁ ବ୍ଲଗ୍ ବନେଇଥିଲୁ, ଟିକେ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କଟା ଦେଇଦେବୁ ତ। ସେ ଗୀତା ମାଉସୀ, ତା ମୁହଁଟା ବି ଟିକେ କଳା ଦେଖାଯାଉଛି କହୁଥିଲା ତ, ଆଉ ତା ମୁହଁ କ'ଣ ଇଏ ଦେଖାଯାଉଛି, ସିଏ ଟିକେ ଲଗେଇଥାନ୍ତା। ଟିକେ ଦେଇଦେବୁ ତ ଡେସ୍କ୍ରିପସନ୍ ବକ୍ସରେ। ହଉ ମା, ଠିକ୍ ଅଛି। ହଉ, କ'ଣ କହୁଥିଲୁ କହ। ଏଇ ଶାଢ଼ୀଟା ପିନ୍ଧିବି ପଟ୍ଟନାୟକ ବାବୁଙ୍କ ପୁଅ ବାହାଘରରେ, ବଢ଼ିଆ ହେଇଛି ନା? ଏଟା ତମ ଘରୁ ଆସିଥିଲା ନା? ହଁ, ବହୁତ ହାଲକା ଶାଢ଼ୀଟା। ସେଇ ଶାଢ଼ୀଟା ପିନ୍ଧ ନା, ବ୍ଲୁ କଲର୍ର ଯେଉଁଟା ଆମର ହେଇଥିଲା ତୋ ପାଇଁ। ବହୁତ ହେଭି ଶାଢ଼ୀଟା, ସେଇଟା ବଢ଼ିଆ ଲାଗିବ, ସେଇଟା ପିନ୍ଧ।
କ'ଣ କହିଲ ମା ତମେ?
ଠିକ୍ ଅଛି ମା।
Oh no!
ମା, ବହୁତ ହେଭି ହେଭି ଶାଢ଼ୀ। ଆଥିରେ ପଥର ପଥର ଲଗେଇ ଦେଇଥିଲେ କି ଆପଣ? ଚାଲି ହଉନି।